ସରିଗଲା ବୋଲି କହିଲେ। କହିଲା ପରେ 12ଟା ରାତିରେ ଦାଣ୍ଡକୁ ଆସିଲୁ। କିଏ କିଏ ଗଲେ, ମୋତେ ଆଉ ସାହସ ଲାଗିଲାନି ଯିବା ପାଇଁ। ସେଠି ଦିଅର ଚାଲି ଯାଇଛନ୍ତି, ତିନିଟା ଝିଆରୀ ପଳେଇଲେ, ନାତି ପଳେଇଲା, ସମସ୍ତଙ୍କୁ ଦୁଃଖରେ।
ସବୁଆଡ଼େ ଝିପଝିପ୍ ବର୍ଷାର ଅନ୍ଧାର ରାତି। ରାତିର ଅନ୍ଧକାରରେ ଭୟଙ୍କର ଦୁର୍ଘଟଣା। ଭୋଜି ଖାଇ ମଉଜରେ ଫେରୁଥିଲେ, ହେଲେ ରାସ୍ତାରେ ଜଗି ରହିଥିଲା ଯମଦୂତ। ବସ୍ ବସ୍ ମଧ୍ୟରେ ଦୁର୍ଘଟଣା ଘଟି ଚାଲିଗଲା ଏକାଧିକ ନିରୀହ ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ରବିବାର ରାତିରେ। ଗଞ୍ଜାମ ଦିଗପହଣ୍ଡିରେ ଘଟିଯାଇଛି ମର୍ମନ୍ତୁଦ ଦୁର୍ଘଟଣା। ଖେମୁଣ୍ଡି କଲେଜ ମୁଖ୍ୟ ରାସ୍ତାରେ ଦୁଇ ଯାତ୍ରୀବାହୀ ବସ୍ ମଧ୍ୟରେ ଧକ୍କା ହେବାରୁ 12ରୁ ଉର୍ଦ୍ଧ୍ୱ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆହୁରି 20ରୁ ଉର୍ଦ୍ଧ୍ୱ ଆହତ, 10ରୁ ଉର୍ଦ୍ଧ୍ୱ ଗୁରୁତର ଥିବା ମଧ୍ୟ ଜଣାପଡ଼ିଛି। ଗୁରୁତରମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ସମେତ ଗୁରୁତରଙ୍କୁ ଉଦ୍ଧାର କରିଥିଲେ। ତେବେ ଓଏସ୍ଆରଟିସି ଏବଂ ଘରୋଇ ବସ୍ ମଧ୍ୟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ଦିଗପହଣ୍ଡି ପୁଲିସ କହିଛି। ଏନେଇ ତଦନ୍ତ ଜାରି ରହିଥିବା ବେଳେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଦୁର୍ଘଟଣାଗ୍ରସ୍ତ ଘରୋଇ ବସ୍ଟିର ପରମିଟ୍ ନଥିଲା କି ଇନ୍ସୁରାନ୍ସ ନଥିଲା। ମୃତ 12 ଜଣ ବ୍ୟକ୍ତିଙ୍କ ମଧ୍ୟରେ ୬ ଜଣ ପୁରୁଷ, ୪ ଜଣ ମହିଳା ଓ ୨ ଜଣ ଶିଶୁ ରହିଛନ୍ତି। ଏମାନେ ସମସ୍ତେ ଏକ ବିବାହଘରର ଭୋଜି ଖାଇ ଘରକୁ ଫେରୁଥିବା ବେଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଖବର ପାଇ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗକୁ ଗଭୀର ସମବେଦନା ଜଣାଇଛନ୍ତି। ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଆହତଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। Bureau report, Sony Odia.